ରାଜଧାନୀରେ ହିଟ୍ ଆଣ୍ଡ ରନ୍ କେସ୍। ଫୁଟପାଥରେ ଶୋଇଥିବା ଜଣେ ଶ୍ରମିକ ଉପରକୁ ଚଢ଼ିଗଲା କାର। ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଏଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏ ଘଟଣାରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିଛି ପୋଲିସ, କିନ୍ତୁ ମୃତ ଶ୍ରମିକର ପରିଚୟ ମିଳିପାରିନାହିଁ। ତେବେ ଦୁର୍ଘଟଣା ଘଟାଇଥିବା ଏକ ନାଲି ରଙ୍ଗର ମାରୁତି ସ୍ବିଫ୍ଟ କାର, ଯାହାର ନମ୍ବର ରହିଛି OD 05 AX 2585। ତେବେ ଉକ୍ତ ଗାଡ଼ିର ମାଲିକାନା ବିକାଶ ପାଲଙ୍କ ନାଁରେ ରହିଥିବା ବେଳେ ଦୁର୍ଘଟଣା ସମୟରେ ଗାଡ଼ି ଭିତରେ କିଏ ଉପସ୍ଥିତ ଥିଲେ ତାହା ଏଯାଏଁ ଅସ୍ପଷ୍ଟ ରହିଛି। ଦିନ ସାରା ପରିଶ୍ରମ କରି ଥକା ମେଣ୍ଟାଇବା ପାଇଁ ରାଜମହଲ ଛକରେ ଥିବା ଫୁଟପାଥରେ ଶୋଇପଡ଼ିଥିବା ଜଣେ ଦିନ ମଜୁରିଆ ଉପରେ କାର ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ କାର ନେଇ ଫେରାର ହୋଇଯିବା ଘଟଣା ରାଜଧାନୀ ତଥା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଫୁଟପାଥରେ ଏବେ ବି ରକ୍ତ ଦାଗ ଓ କାର ଚକାର ଦାଗ ରହିଛି।
ସେ ଲୋକର ଅବସ୍ଥା ଆଜ୍ଞା, ଦହି ମୁଣ୍ଡ ମାଡ଼ ହେଇଗଲା ଆଜ୍ଞା, ଦହି ମୁଣ୍ଡ ମାଡ଼ ହେଇଗଲା, ଲୋକ ସ୍ପଟ୍ ଡେଡ୍ ଆଜ୍ଞା।
ଆଉ ସେ କାରଟା ଯୋଉ ଗଲା, ସେଥିରେ କେତେ ଜଣ ବସିଥିଲେ କି ଦେଖିଛ?
ମୁଁ ନା ଆଜ୍ଞା, ଦେଖିନି।
ହଁ, ତାପରେ ସେ କୋଉ ପଟେ ଆସୁଥିଲା ସେ ଗାଡ଼ିଟା?
ସେ ଗାଡ଼ିଟା ଏମିତି ଆଇଲା ଆଜ୍ଞା, ଏମିତି ଆଇଲା, ପିଟି ଦେଇକି ପଳେଇଲା ଆଜ୍ଞା। ଏଇଠି ଏଇଠି।
ହଁ।
ଏଇଠି ଆଜ୍ଞା, ପିଟି ଦେଇକି ପଳେଇଲା ଆଜ୍ଞା।
ସିସିଟିଭି ଏବଂ ସ୍ମାର୍ଟ ସର୍ଭେଲାନ୍ସ ମାଧ୍ୟମରେ ଦ୍ରୁତ ଗାଡ଼ି ଚଲାଇବା ଉପରେ ଟ୍ରାଫିକ୍ ପୋଲିସ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଥିଲେ ମଧ୍ୟ ମଦ୍ୟପ ବେପାରୁଆଙ୍କ ଉପରେ ଅଙ୍କୁଶ ଲଗାଇ ପାରୁନାହିଁ ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।